କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ଜମେଡ଼ି ଗାଁଠାରୁ ଡମାଙ୍ଗି ଗାଁକୁ ସଂଯୋଗ କରିବା ପାଇଁ ତିଆରି ହୋଇଥିବା ପୋଲର ଅବସ୍ଥା ଏବେ ଖରାପ। 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପୋଲର ଅବସ୍ଥା ଏଭଳି ଯେ ଲୋକେ ଯିବା ଆସିବା କରିବାକୁ ଡରୁଛନ୍ତି।
ଲୋକଙ୍କ ଗମନାଗମନର ସୁବିଧା ପାଇଁ 2010 ଏବଂ 11 ମସିହାରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକର ଡକେଡ଼ି ଗାଁଠାରୁ ଡମଏଙ୍ଗି ଗାଁକୁ ସଂଯୋଗ କରିବା ପାଇଁ ତିଆରି ହୋଇଥିଲା ପୋଲ। 10 ଲକ୍ଷ ଟଙ୍କାରେ ଆରମ୍ଭ ହୋଇଥିବା ଏହି ପୋଲଟି ଏବେ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ଯିବା ଆସିବା ସମୟରେ ଅନେକ ଅସୁବିଧା ଭୋଗୁଛନ୍ତି ଏଠାକାର ଲୋକ। ପୋଲର ଉଭୟ ପାର୍ଶ୍ୱରେ ଥିବା ଗାତ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଉଛି। ଯଦି ପୋଲଟି ଠିକ୍ ସମୟରେ ତିଆରି ହୋଇପାରନ୍ତା, ତେବେ 5ଟି ପଞ୍ଚାୟତର ଲୋକେ ଏହାର ଫାଇଦା ପାଇପାରନ୍ତେ।
ପୋଲ ତିଆରି ହେଇଛି ସେଇଟା, ଆଉ ବହୁତ ଗାତ ଅଛି, ଆଉ ନଦୀଟା ଯାଇପାରୁନୁ କି କ'ଣ କି ସେପଟେ କଲେଜ ସ୍କୁଲ ଯିବା ପାଇଁ ବହୁତ ଅସୁବିଧା ହେଉଛି କି ଆଉ ପିଲା ଛୁଆମାନେ ଯାଇ ବି ପାରୁନାହାନ୍ତି, ହେଲେ ବହୁତ ଅସୁବିଧା ହେଉଛି।
ଡକେଡ଼ି ଟୁ ଡୋମେଙ୍ଗ ପର୍ଯ୍ୟନ୍ତ ରାସ୍ତା ଯାଇଛି। ଏ ମଝିରେ ଗୋଟେ ପୋଲ ତିଆରି ହେଇଛି। ପୋଲରେ ମଝିରେ ପୋଲ ତିଆରି ହେଇଛି। ଆଗରୁ 10 ଫୁଟ ଗାତ ଗୋଟେ ଅଛି, ତା ଆଗକୁ ଗୋଟେ 10 ଫୁଟ ଗାତ ଅଛି, ହେଲେ ମଝିରେ ପୋଲ ଅଛି, ହେଲେ ଆଗକୁ ଯାଇ ହେଉନି କି ପଛକୁ ଯାଇ ହେଉନି।
2010-11ରେ ଆରମ୍ଭ ହୋଇଥିବା କାମ ଏପର୍ଯ୍ୟନ୍ତ ସରିନାହିଁ। ତେବେ ପୋଲର ଏଭଳି ଅବସ୍ଥା ଦେଖି ଲୋକେ କେବେ ଏହି ପୋଲର ଫାଇଦା ଉଠାଇ ପାରିବେ ତା ପ୍ରଶ୍ନ ଉଠୁଛି। ତେବେ ବିକେଜିୱାଇ ଫଣ୍ଡରୁ 10 ଲକ୍ଷ ଟଙ୍କା ଉଠାଯାଇ ତତ୍କାଳୀନ ଜେଇଙ୍କ ସମୟରେ କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ କାମ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରାଯିବ ବୋଲି ଜି ଉଦୟଗିରି ବିଡିଓ କହିଛନ୍ତି।
ଓନ୍ଲି ସେଇଥିରେ କଲଭର୍ଟଟି ହେଇଛି, ତାର ସାଇଡ଼୍ରେ ଯେଉଁ ଥାଏ ୱିଙ୍ଗ ୱାଲ୍ ତାକୁ ବି କରାଯାଇ ନାହିଁ, କାହିଁକିନା ପଇସା କ'ଣ ଅଣ୍ଟିଲାନି ବୋଲି ସେତେବେଳେ ହେଇନଥିଲା। ଏବଂ ବର୍ତ୍ତମାନ ସେ ଯେଉଁ କଲଭର୍ଟଟି ହେଇଛି ତା ସହିତ ଆପ୍ରୋଚ୍ ରୋଡ଼ ବି କରାଯାଇ ନାହିଁ। ତେଣୁ ଆମର ଏଇ ଯେଉଁ ଏନ୍ଆର୍ଜିରେ ଆସିଲା ପରେ ଆମେ ତାକୁ ନେବୁ, ରୋଡ଼ କନଷ୍ଟ୍ରକ୍ସନ୍ କରେଇକି ତାକୁ ଆପ୍ରୋଚ୍ ରୋଡ଼ କରେଇବୁ।
ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।